ସୁନା ରୂପା ଦରବୃଦ୍ଧିରେ ଲାଗୁନି ବ୍ରେକ୍। ଦିନକରେ ରୂପା 20,000 ମହଙ୍ଗା, ସୁନା 1,41,000 ଉପରେ। ସୁନା ଏବଂ ରୂପା ଦରବୃଦ୍ଧିରେ ଲାଗୁନି ବ୍ରେକ୍। ବିଭିନ୍ନ ପ୍ରକାର ଭୂ ରାଜନୈତିକ ସମସ୍ୟା ମଧ୍ୟରେ ଉଭୟ ଧାତୁ ନିବେଶର ସୁରକ୍ଷିତ ମାଧ୍ୟମ ପାଲଟିଛି। ଚାହିଦା ବଢ଼ିବା ସହିତ ଧାତୁ ଦ୍ୱୟ ମହଙ୍ଗା ହୋଇଚାଲିଛି। ତେବେ ସୁନା ତୁଳନାରେ ରକେଟ ବେଗରେ ବଢ଼ିଚାଲିଛି ରୂପା ଦର। ବର୍ଷକରେ ଏହା 3 ଗୁଣା ମହଙ୍ଗା ହେଲାଣି। ଚାହିଦା ଏବଂ ଯୋଗାଣ ମଧ୍ୟରେ ପ୍ରଭେଦ ରୂପା ଦରକୁ ଦ୍ରୁତ ବେଗରେ ବଢ଼ାଇ ଚାଲିଛି। ସୁନା 1,41,000 ପାର କରିଥିବା ବେଳେ ରୂପା 3 ଲକ୍ଷ ଆଡ଼କୁ ମୁହାଁଇଲାଣି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 ଏବଂ 22 କ୍ୟାରେଟ ସୁନା ଦରରେ ଯଥାକ୍ରମେ 1200 ଟଙ୍କା ଏବଂ 1100 ଟଙ୍କା ବୃଦ୍ଧି ଘଟିଛି। ଫଳରେ ଉଭୟ ଯଥାକ୍ରମେ 1,41,220 ଟଙ୍କା ଏବଂ 1,29,450 ଟଙ୍କା ହୋଇଛି। ଅନ୍ୟପକ୍ଷରେ କିଲୋଗ୍ରାମ ପିଛା ରୂପା 20,000 ଟଙ୍କା ମହଙ୍ଗା ହୋଇ 2,74,000 ଟଙ୍କାରେ ପହଞ୍ଚିଥିବା ଜଣାପଡ଼ିଛି। ରୂପା ଦର ବଢ଼ିବାର ବଡ଼ କାରଣ ରହିଛି। ସୋଲାର, ଇଲେକ୍ଟ୍ରୋନିକ୍ସ ଏବଂ ଯାନର ବହୁଳ ବ୍ୟବହାର ଯୋଗୁଁ ରୂପା କେବଳ ଏକ ଗହଣା ନୁହେଁ, ଏହା ଜରୁରୀ କଞ୍ଚାମାଲ ପାଲଟିଛି। ଟ୍ରମ୍ପଙ୍କ ଟାରିଫ ଡରରେ ଆମେରିକୀୟ କମ୍ପାନୀଗୁଡ଼ିକ ବଡ଼ ଆକାରରେ ରୂପା ଠୁଳ କରୁଛନ୍ତି। ଫଳରେ ଯୋଗାଣ ଅଭାବ ଯୋଗୁଁ ଦର ଉପରକୁ ଯାଉଛି। ଉତ୍ପାଦନ ବାଧା ପାଇବା ଡରରେ ଲୋକେ ଆଗୁଆ ରୂପା କିଣୁଛନ୍ତି। ଫଳରେ ଆଗାମୀ ଦିନଗୁଡ଼ିକରେ ରୂପା ଦର ଆହୁରି ବଢ଼ିବା ସମ୍ଭାବନା ରହିଛି। ନିବେଶକ ରୂପା ଇଟିଏଫ୍ ଜରିଆରେ ପ୍ରଚୁର ନିବେଶ କରୁଛନ୍ତି, ଯାହାଫଳରେ ଏହି ଧାତୁର ଚାହିଦା ବଢ଼ୁଛି। ଗୋଟିଏ ସପ୍ତାହରେ ରୂପା 48,000 ଟଙ୍କା ବଢ଼ିଯାଇଛି। ଅନ୍ୟପକ୍ଷରେ ସୁନା ଦର ବଢ଼ିବାର ଅନେକ ପ୍ରମୁଖ କାରଣ ରହିଛି। ରୁଷ ୟୁକ୍ରେନ ଯୁଦ୍ଧ ଏବଂ ବିଶ୍ୱବ୍ୟାପୀ ଅଶାନ୍ତି ମଧ୍ୟରେ ନିବେଶକ ସୁନାରେ ନିବେଶ କରିବାକୁ ସୁରକ୍ଷିତ ମଣୁଛନ୍ତି। ଏହା ଫଳରେ ଧାତୁର ଚାହିଦା ବୃଦ୍ଧି ପାଉଛି, ଯାହାକି ଦରବୃଦ୍ଧିର ପ୍ରମୁଖ କାରଣ। ସେହିଭଳି ଚୀନ ଭଳି ଦେଶ ନିଜ ରିଜର୍ଭ ବ୍ୟାଙ୍କରେ ସୁନା ଭରି ଚାଲିଛି। ଏହା ଗୋଟିଏ ବର୍ଷରେ ପ୍ରାୟ 900 ଟନ୍ରୁ ଉର୍ଦ୍ଧ୍ୱ ସୁନା କିଣୁଛି, ଯାହାକି ସୁନା ଦରକୁ ଉପରମୁହାଁ କରୁଛି। ବିଶ୍ୱବ୍ୟାପୀ କେନ୍ଦ୍ରୀୟ ବ୍ୟାଙ୍କଗୁଡ଼ିକ ଡଲାର ଉପରୁ ନିର୍ଭରତା କମାଇବା ସହ ସୁନା ଭଣ୍ଡାର ବଢ଼ାଉଥିବାରୁ ଦର ଏବେ ବଢ଼ି ଚାଲିଛି।